ଏବେ ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି। ହାତ ପକେଇ ଦିଅନ୍ତୁ।
କୁନି ବୟସରେ କାନ୍ଦି କାନ୍ଦି କହୁଛି, ମୋ ହାତ ଦୁଇଟା ଲଗାଇ ଦିଅ, ମୁଁ ପାଠ ପଢ଼ିବି, ସାଙ୍ଗଙ୍କ ସହ ଖେଳିବି। ଆଉ ଏକଥା କହିବା ପରେ ଆଖି ତାର ଲୁହରେ ଛଳଛଳ ହୋଇଯାଉଛି। ବୟସ ସିନା କମ୍, ହେଲେ କଷ୍ଟ ଏତେ ଅଧିକ ଯେ ନିଜ ଦୁଃଖ କଥା କହିବା ବେଳେ ବୋଲ ମାନୁନି ଆଖିର ଲୁହ। ଏ ହେଉଛି ଗଜପତି ମୋହନା ଘାସପଦା ଗାଁର ଅଭିଜିତ ନାୟକ। ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି। ପିଲାଟି ଦିନରୁ ପାଠ ଓ ଖେଳକୁଦରେ ପ୍ରବଳ ରୁଚି ଥିଲା। ହେଲେ ଦୈବ ଏମିତି ଦୁଃଖ ଅଜାଡ଼ି ଦେଲା। ଅଭିଜିତର କଷ୍ଟ ଯିଏ ଦେଖୁଛି ସିଏ କହୁଛି, ଭଗବାନ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ।
ଖେଳୁଥିଲୁ, କରେଣ୍ଟ ସର୍ଟ ହେଲା। ଏବେ ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି। ହାତ ପକେଇ ଦିଅନ୍ତୁ।
ଏବେ କେମିତି ଅସୁବିଧା କ'ଣ ହେଉଛି?
ଲେଖବାଟା।
ଲେଖିପାରୁନ?
ଲେଖି ଆଉଛି।
ଆଚ୍ଛା, ସାଙ୍ଗସାଥି ସହିତ ଖେଳା ଖେଳି କରୁଛ ନା କ'ଣ? ଖେଳା ଖେଳି କରିପାରୁନ?
ନା, ଏତେ ବି ପାରୁନି।
ସ୍କୁଲ ଯାଉଛ ସବୁଦିନ?
ହଁ। ହଁ।
ସକାଳ ହେଲେ ସ୍କୁଲ ଯିବା ପାଇଁ ବଡ଼ ତରତର ହୋଇ ବାହାରି ପଡ଼ିଥିଲା ଅଭିଜିତ। ଆଉ ସ୍କୁଲରେ ପହଞ୍ଚିବା ପରେ ଖେଳକୁଦ କରୁଥିଲା। ହେଲେ ସେ ଜାଣିନଥିଲା ସେଦିନ ଜୀବନରେ ଢାଙ୍କି ହୋଇ ଆସିବ ଦୁଃଖର କଳାବାଦ। ସେଦିନ ଥିଲା ଡିସେମ୍ବର 21, ମସିହା 2021। ସାଙ୍ଗ ସହ ଖେଳୁ ଖେଳୁ ସ୍କୁଲ ଛାତ ଉପରେ ପଡ଼ିଥିଲା ଟାୟାର। ଆଉ ଟାୟାର ଆଣିବାକୁ ଯାଇ 11 କେଭି ତାରରେ ଲାଗିଯାଇଥିଲା ଅଭିଜିତର ହାତ। ବାସ୍, କରେଣ୍ଟ ଲାଗିବା ପରେ ପ୍ରଥମେ ମୋହନା, ପରେ କଟକ ମେଡିକାଲରେ ଚିକିତ୍ସା ତ ହେଲା, କିନ୍ତୁ ହାତ ଦୁଇଟି ନଷ୍ଟ ହୋଇଯାଇଥିବା କାରଣରୁ ଦୁଇଟି ହାତକୁ କାଟିବାକୁ ନିଷ୍ପତ୍ତି ନେଇଥିଲେ ଡାକ୍ତର। ହାତ କଟିଯିବା ପରେ ବହୁ କଷ୍ଟରେ ସିନା ସ୍କୁଲ ଯାଉଛି ଅଭିଜିତ, ହେଲେ ସାଙ୍ଗଙ୍କ ସହ ଖେଳିପାରୁନି କି ବହି ବସ୍ତାନି କାନ୍ଧରେ ଧରିପାରୁନି, ଯାହା ତାକୁ ବେଶୀ କଷ୍ଟ ଦେଉଛି। ହେଲେ ଉପାୟ ବି କିଛି ନାହିଁ। ଏ ଦୃଶ୍ୟ ଦେଖିଲେ ଆପଣ ବି ଜାଣିପାରିବେ କି ପାଠ ପଢ଼ିବା ପାଇଁ ଅଭିଜିତ ମନରେ କେତେ ଇଚ୍ଛା। ଦେଖୁନାହାନ୍ତି ସ୍କୁଲ ଯିବା ପାଇଁ ମାଆକୁ କେମିତି ତରତର କରୁଛି। ଆଉ ପୁଅର ଖୁସି ପାଇଁ ମା ଛଅଟି ଛଅଟି ଗାଧୋଇ ଦେଉଛି, ପୁଣି ଭାତ ଖୁଆଇ ଦେଇ ପୁଅକୁ ସ୍କୁଲରେ ଛାଡ଼ି ଆସୁଛି। ହେଲେ ପୁଅର କଷ୍ଟ ଦେଖିଲେ ତାହା ଆଖିରେ ବି ଲୁହ ଝରି ପଡ଼ୁଛି।
2019ରେ ବୋଲେ ସ୍କୁଲକୁ ଖେଳିବା ପାଇଁ ଯାଇଥିଲା, ଛାତ ଉପରେ ଚକା ଫିଙ୍ଗିଦେଲେ, ସେ ଚକା କାଢ଼ିଗଲା ବେଲେ ହାତ ଦୁଇଟା ପୋଡ଼ିଗଲା ସାର୍। ସେଇଠି କରେଣ୍ଟ ସର୍ଟ ହେଲା। କରେଣ୍ଟ ସର୍ଟ ହେଲା, ଆମେ ଅଡ଼ବାର ଦଡ଼ବାର ମେଡ଼ିକାଲ ଦେଖେଇଲୁ, ସେଇଠି ନାଇଁ ବୋଲେ। ତାପରେ ଏମିତି ମୋହନା ନେଲୁ, ମୋହନାରେ ବି ନାଇଁ ବୋଲେ, ଡାଇରେକ୍ଟ ବ୍ରହ୍ମପୁର ଲେଖିଦେଲେ। ବ୍ରହ୍ମପୁରରୁ ଆମେ କଟକ ନେଇଗଲୁ। କଟକ ନେଇଗଲୁ, ସେଇଠି ରଖିଲୁ ପିଲାକୁ, ହାତ ଦୁଇଟା ପୁରା କାଟିଦେଲେ। କାଟିଦେଲେ ସାର୍। ସେଇଠାରୁ ଆଉ ଅନ୍ୟ ଲୋକ ଦେଖି ଗଭର୍ଣ୍ଣମେଣ୍ଟକୁ ଆମେ ଲେଖିଲୁ, ଏମିତି ସେମିତି ଅନେକ ଗୁଡ଼ିଏ କଥା କହିଲୁ ସିନା ସରକାର ଆଉ କିଛି ବୁଝିଲେ ନାହିଁ।
ହାତ କଟିଯିବା ପରେ ଦିବ୍ୟାଙ୍ଗ ବାବଦରେ 500 ଟଙ୍କା ଭତ୍ତା ମିଳୁଛି, ହେଲେ ତାହା ସମୁଦ୍ରକୁ ଶଙ୍ଖେ। ଅଭିଜିତଙ୍କ ଏପରି ଅବସ୍ଥା ଦେଖି ସରକାରୀ ସହାୟତା ଦେବା ସହ ପ୍ଲାଷ୍ଟିକ୍ ସର୍ଜରୀ କରି ହାତ ଲଗାଇବାକୁ ଦାବି କରିଛନ୍ତି ଗାଁ ଲୋକେ। ସେପଟେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରିଣୀ କହିଛନ୍ତି, ସରକାରଙ୍କ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଜରିଆରେ ଅଭିଜିତର ହାତ ଲାଗିବ।
ଯୋଗୁଁ ବିଦ୍ୟୁତ ଲାଗିକି ଦୁଇଟା ହାତ ଖସି ଆମ୍ପୁଟେଟ୍ ହେଇଯାଇଛି, କିନ୍ତୁ ପିଲାଟା ଆକ୍ଟିଭ୍ ଅଛି, ଏବେ ବି ପାଠ ପଢ଼ୁଛନ୍ତି। ତେଣୁ ତାଙ୍କର ନିଶ୍ଚୟ ଭଲ ହେବା ଚାନ୍ସ ଅଛି। ତେଣୁ ମୁଁ ମହାପାତ୍ରଙ୍କୁ କହିଛି, ସେ ନେଇକି ଗଲେ ସ୍ପେଶାଲିଷ୍ଟ ଡକ୍ଟର ଦେଖିଲେ ସେ ଅନୁସାରେ ତାଙ୍କୁ ପ୍ରୋସ୍ଥେସିସ୍ ଦେବେ, ହାତ ଗୋଟେ ଦେବେ, ଦେଇପାରନ୍ତି ହାତ ଦୁଇଟା କି ଗୋଟେ ଦେଇପାରନ୍ତି। ହେଲା, ତାଦ୍ୱାରା ତାର ଇମ୍ପ୍ରୁଭମେଣ୍ଟ ହେବ, ସୁବିଧା ହେଇଯିବ ତାର। ଆକ୍ସନ୍ ଅଛି, ସବୁ ଅଛି, ସବୁ ଆକ୍ଟିଭ୍ ଅଛି ମସଲ୍ର। ତେଣୁ ହାତ ଲାଗିଲେ ସେ ନିଶ୍ଚୟ କାମ କରିବ ସେଟା।
ତେବେ ସମୟ କହିବ ନିଜ ପ୍ରତିଶ୍ରୁତି କେତେ ଦୂର ରଖିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ଗଜପତି ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।